ନମସ୍କାର ଦର୍ଶକ ବନ୍ଧୁ, ପପୁ ଦେଶୀ କୁକୁଡ଼ା ଫାର୍ମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଟପିକ୍ ଜାଣିବା। ଖୋର୍ଦ୍ଧାରୁ ଜଣେ ଭାଇ ଆସିଛନ୍ତି। ଆଗରୁ ବି ଆସିକି ମୋ କତିରୁ କୁକୁଡ଼ା ଚିଆଁ ନେଇଥିଲେ, ଆଉ ଥରେ ଆସିଛନ୍ତି କୁକୁଡ଼ା ଚିଆଁ ନେବା ପାଇଁ, 200 ପିସ୍ ଗାଉଁଲି ଦେଶୀ ଚିଆଁ। ଆସନ୍ତୁ ତାଙ୍କ ସହିତ କଥା ହେବା। ଆଉ କଥା ହେବା ପୂର୍ବରୁ ମୁଁ ଜଣାଇ ଦେବାକୁ ଚାହୁଁଛି ଯେ ମୁଁ କେଉଁ ଫାର୍ମିଂ ଉପରେ ଭିଡ଼ିଓ କରୁଛି, କେଉଁ ଚିଆଁ ସେଲ୍ କରୁଛି, ତାର ସବୁ ଯଦି ଆପଣ କିଛି ଜାଣିବାକୁ ଚାହୁଁଛନ୍ତି, କିନ୍ତୁ ଫାର୍ମିଂରେ ନୂଆ ନୂଆ ଭିଡ଼ିଓ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗସାଥି ସେୟାର କରନ୍ତୁ, କାହିଁକିନା ମୋର ସଦାବେଳେ ଫାର୍ମିଂ ଭିଡ଼ିଓ ଅପଲୋଡ଼ ହେଉଛି। ଆପଣ ଆରାମସେ ଫାର୍ମିଂ ଶିଖିପାରିବେ। ଦେଖନ୍ତୁ, ଆପଣ ଯଦି ବିଭିନ୍ନ ପ୍ରକାର ଦେଶୀ ଚିଆଁ, ଅସିଲି ହେଉ, ସୋନାଲି ହେଉ, କଡ଼କନାଥ ହେଉ, ଆର୍ଆଇଆର୍ ହେଉ, ପିଓର ଗାଉଁଲି ଦେଶୀ ହେଉ, ସବୁ ପ୍ରକାର ଚିଆଁ ମୋ ପାଖରେ ଆଭେଲେବୁଲ୍। ଆପଣ ବୁକିଂ କରିକି ନେଇପାରିବେ। ସେମିତି ଡାଇରେକ୍ଟ ଆସିକି ନେଇପାରିବେ ନା, ଆପଣ ବୁକିଂ କରିବାକୁ ପଡ଼ିବ। ମୋ ମୋବାଇଲ ଦ୍ୱାରା ଆପଣଙ୍କୁ ଫୋନ୍ କରିକି ବୁକିଂ କରିବାକୁ ପଡ଼ିବ। ମୋ ନମ୍ବରଟା ହେଉଛି 8073917388। ଆପଣ ନିଶ୍ଚିତ କଲ୍ କରନ୍ତୁ। ଯଦି ଆପଣ ଚାହୁଁଛନ୍ତି, ତାର ବି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୁଁ ହ୍ୱାଟ୍ସଆପ୍ରେ ତାର ଭିଡ଼ିଓ ପଠାଇଦେବି। ଆପଣ ବି ଦେଖିକି ତାପରେ ଆସିକି ନେଇପାରିବେ। କୌଣସି ଫେକ୍ ଜିନିଷ ନୁହଁ ମୋର ସବୁ। ଯେଉଁଟା ମୁଁ କରୁଛି, ଓରିଜିନାଲ୍ ଜିନିଷ ହିଁ କରୁଛି। ଆପଣ ଦେଖିପାରୁଥିବେ। ଆଉ ବିଭିନ୍ନ ପ୍ରକାର ଭିଡ଼ିଓ ଆପଣ ଛାଡ଼ୁଛି ମୁଁ। ମୋ ପାଖକୁ ଯିଏ ଚିଆ ନେବାକୁ ଆସୁଛନ୍ତି, ପ୍ରଥମ ଥର ଆସୁଛନ୍ତି କିମ୍ବା ଥରେ ନେଇକି ଆଉ ଥରେ ଆସୁଛନ୍ତି। ଆଜି ଭାଇ ଜଣେ ଆସିଛନ୍ତି, ଚାଲନ୍ତୁ ତାଙ୍କ ସହିତ କଥା ହେବା। ଥରେ ଆସିଥିଲେ, ନେଇଥିଲେ, ତାପରେ ଫେର ଆସିକି ନେଇଛନ୍ତି। ଏ ଦେଖନ୍ତୁ, ଭାଇ ଆସିଛନ୍ତି। ଭାଇ ନମସ୍କାର। ଭାଇ, କୋଉଠୁ ଆସିଥିଲେ ଆପଣ?
ବୋରିକା, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ।
ଦେଖନ୍ତୁ, ଭାଇ ଆସିଥିଲେ, ଖୋର୍ଦ୍ଧାରୁ ଆସିଥିଲେ। ମୁଁ ଆପଣଙ୍କୁ ଯେମିତି କହୁଥିଲି, ଭାଇ ଆଗରୁ ମୋ ଫାର୍ମକୁ ଆସିଥିଲେ?
ନେକ୍ସଟ ଟାଇମ୍ ଆସିଥିଲି, ୱାନ୍ ଇୟର୍ ହେଇଗଲାଣି।
ଭାଇ ଦେଖନ୍ତୁ, କହିଲେ ଯେ ବର୍ଷେ ହେଲା ଆସିଥିଲେ ଫାର୍ମକୁ, ନେଇଥିଲେ, ଚିଆ ନେଇଥିଲେ। କେତେ ପିସ୍ ନେଇଥିଲେ?
ଆଗରୁ ନେଇଥିଲି 100 ପିସ୍, ଏବେ ଅର୍ଡ଼ର କରିଥିଲି 206 ପିସ୍।
ଶୁଣନ୍ତୁ, ଆପଣଙ୍କ ନେଇଥିଲେ 100 ପିସ୍ ଆଗରୁ ନେଇଥିଲେ, ଏବେ ଅର୍ଡ଼ର କରିଛନ୍ତି 206 ପିସ୍। ଆଉ ଆପଣ କ'ଣ କରିଥିଲେ? ମୋର ୟୁଟ୍ୟୁବରୁ ଦେଖିକି ଆପଣ କଣ୍ଟାକ୍ଟ କରିକି ଆଡ଼ଭାନ୍ସ କରିଥିଲେ?
ଆଜ୍ଞା।
ଶୁଣନ୍ତୁ, ଭାଇ ଯେମିତି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖିକି ଆଡ଼ଭାନ୍ସ ପ୍ରଥମ କରିଥିଲେ, ତାପରେ ଆସିକି ଆପଣ ଚିଆ ନେଲା ବେଳେ ଚିଆ ଦେଖିକି ତାପରେ ଫୁଲ୍ ପେମେଣ୍ଟ କରୁଛନ୍ତି। ଆଗେ ଆଡ଼ଭାନ୍ସ ଦେଇକି ମୋ ଫାର୍ମକୁ ଆସିଛନ୍ତି। ଦେଖନ୍ତୁ, ତାଙ୍କର ଜିନିଷ ଏକ ନମ୍ବର ପାଇଲେ ବୋଲି ଫେର ଆଉ ଥରେ ଆସିଛନ୍ତି, କାହିଁକିନା ସେ ନେଇକି ଛୋଟରୁ ବଡ଼ କରିଛନ୍ତି। ତାପରେ ଆପଣ ଦେଖୁଥିବେ, ଚିଆ କ୍ୱାଲିଟି ଦେଖୁଥିବେ, ଏ ସବୁ ଚିଆ ପ୍ୟାକିଂ ହେଇକି ଅଛି। ଦେଖନ୍ତୁ କେମିତିଆ ଚିଆ, ମୁଁ ସବୁ ଆପଣଙ୍କୁ ଦେଖେଇ ଦେଉଛି, କାହିଁକିନା ମୋର ସବୁ ଫେକ୍ ଜିନିଷ ନୁହଁ। ମୁଁ ଯେଉଁ ଚିଆ ଉପରେ ସେଲ୍ କରୁଛି, ମୁଁ ତାରି ଉପରେ ଭିଡ଼ିଓ କରୁଛି। ଆପଣ ଦେଖିପାରୁଥିବେ ଚିଆର କ୍ୱାଲିଟି କେମିତି ଦେଖିପାରୁଥିବେ। ଆପଣ ଦେଖିପାରୁଥିବେ ଚିଆ, ଇଏ ହେଉଛି ପିଓର ଗାଉଁଲି ଦେଶୀ। ଆପଣ ସୋନାଲି ନେଇପାରିବେ, ଅସିଲି ନେଇପାରିବେ, ସବୁ ପ୍ରକାର ଚିଆ ଏ ଟୁ ଜେଡ଼୍ ଆପଣ ସବୁ ପ୍ରକାର ଚିଆ ନେଇପାରିବେ। ଦେଖନ୍ତୁ, ଏ ସବୁ ପ୍ୟାକିଂ ହେଇଯାଇଛି, 206 ପିସ୍ ଅଛି। ଭାଇ ପେମେଣ୍ଟ କରିଥିଲେ। କେତେ ଟଙ୍କା ରେଟ୍ ମୁଁ କହିବିନି, କାହିଁକିନା ମୋବାଇଲରେ ରେଟ୍ କୁହାଯାଏ ନା, କାହିଁକିନା ସଦାବେଳେ ଅଣ୍ଡାର କେତେ ଅଣ୍ଡାରୁ ଚିଆ ବାହାରୁଛି, ସେଇ ଅନୁସାରେ କୁକୁଡ଼ା ଚିଆର ରେଟ୍ ରହୁଛି। କେତେବେଳେ ଅଣ୍ଡାରୁ ତୁମର 50ଟା ନଷ୍ଟ ହେଇଯାଉଛି, 50ଟା ଚିଆ ବାହାରୁଛି। ସେ କେତେବେଳେ ଅଧିକ ଟିକେ ଶୀତ ଦିନେ ଟିକେ ଅଧିକ ବାହାରୁଛି, ଖରା ଦିନେ ଟିକେ କମ୍ ବାହାରୁଛି। ସେଇ ଅନୁସାରେ ଆମର ରେଟ୍ଟା ଅପ୍ ଡାଉନ୍ ହେଉଛି, 2-3 ଟଙ୍କା ଏକର ସେକର ରହୁଛି। ସେଥିପାଇଁ ଆମେ ରେଟ୍ କହିପାରୁନାହିଁ, କହିପାରୁନାହାନ୍ତି ସେଥିପାଇଁ। କିନ୍ତୁ ଆପଣ କଲ୍ କରନ୍ତୁ, ଆପଣଙ୍କୁ ସବୁ ପ୍ରକାର ରେଟ୍ କୁହାହେବ। କେଉଁ ଚିଆଟା କେତେ ମାସରେ ବଡ଼ ହେବ, କେତେ ଟଙ୍କା ବଡ଼ ହେଲେ ବିକିବେ, ଚିଆଟା କେତେ ଟଙ୍କା ପଡ଼ିବ, ସବୁ ଏ ଟୁ ଜେଡ଼୍ ଆପଣଙ୍କୁ ମୁଁ ବୁଝେଇକି କହିଦେବି। ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ହେବ ନାହିଁ। ଆପଣ ଚିଆ ନେଲେ ବି ଆପଣ ଛୋଟରୁ ବଡ଼ କଲା ପର୍ଯ୍ୟନ୍ତ ଆପଣଙ୍କ ସାଥିରେ ଆମେ ରହିବୁ। ଆପଣ କେଉଁ ମେଡ଼ିସିନ ଦେବେ, କେଉଁ ଭିଟାମିନ୍ ଦେବେ, କେମିତି ଖାଦ୍ୟ, କେଉଁ ମ୍ୟାନେଜମେଣ୍ଟ କଲେ କମ୍ ଖର୍ଚ୍ଚ ହେବ, କେଉଁଟା ମ୍ୟାନେଜମେଣ୍ଟ ଠିକ୍ କଲେ ଅଧିକ ଖର୍ଚ୍ଚ ହେବ, ସବୁ କିଛି ଏ ଟୁ ଜେଡ଼୍ ଆମେ ପୁରା ବୁଝେଇକି କହିବୁ। ଭାଇ ଦେଖନ୍ତୁ, ଆମେ ସଦାବେଳେ ଚାହୁଁଛୁ ଆମର 10ଟା ଖରିଦାର ଆମର ଦରକାର, 100ଟା ଖରିଦାର ସେମିତି ଫେକ୍ ନାହିଁ ଯେ ଆମେ ଦେଇ ଦେଇକି ତାପରେ ଠକିଦେବୁ, ଆଉ ଥରେ ସିଏ ଆମ ଫାର୍ମକୁ ଆସିବେ ନାହିଁ, ସେମିତି କରିବୁନୁ ଆମେ। ଆମେ ସଦାବେଳେ ଚାହୁଁ ଆମର 10ଟା ଖରିଦାର ରହିଲେ ବି ସଦାବେଳେ ଆମ କତିରୁ ଚାଷୀ ଯଦି ଠିକ୍ ଆମେ ଥିମୁ, ଆମେ ଠିକ୍ ଚିଆ ଦେଇଥିବୁ, ତାହେଲେ ସିଏ ଥରରୁ 10 ଥର ଆମ କତିରୁ ଆସିକି ନେବେ। ଆମର ଆଉ 100ଟା ଖରିଦାର ଦରକାର ନାହିଁ, 10ଟା ଖରିଦାର। ସେ ଯେତେ ଥର ଚିଆ ପକେଇବେ, ସେତେ ଥର ଚିଆ ଆସିକି ମୋ କତିରୁ ନେବେ। ଭାଇ ଯେମିତି ଦେଖନ୍ତୁ, ଥରେ ଦେଇଥିଲି ଚିଆ, ଠିକ୍ ଚିଆ ପଡ଼ିଥିଲା ବୋଲି, ଯେଉଁ ଚିଆ କହିଥିଲି ସେଇ ଚିଆ ପଡ଼ିଥିଲା ବୋଲି ଫେର ଭାଇ ଜଣେ ଆସିକି 100 ପିସ୍ରୁ ଫେର 200 ପିସ୍ ନେଲେ। ତ ଆଗକୁ ବି ଯଦି ଏ ଚିଆଟା ବି ଯଦି ଠିକ୍ ପଡ଼ିବ, 200 ପିସ୍ରୁ ସେ 500 ପିସ୍ ନେବେ।
ସେଥିପାଇଁ ଆମେ ସଦାବେଳେ ଓରିଜିନାଲ୍ ଜିନିଷ ଦେଉଛୁ। ଆଉ ଯେଉଁ ଜିନିଷ ଆମେ ଦେଉଛୁ, କିଛି ପ୍ରୋବ୍ଲେମ୍ ହେବ ନାହିଁ। ଆମେ ଆପଣଙ୍କ ସହିତ ରହିବୁ, ଭଲ ମନ୍ଦ ସବୁ ଆମେ ବୁଝେଇବୁ, ବୁଝେଇକି କହିବୁ କେମିତି କ'ଣ ରଖିବେ। ଆପଣ ବି ଯଦି ନେବା ପାଇଁ ଚାହୁଁଛନ୍ତି, ମୋ ସହିତ ଯୋଗାଯୋଗ କରନ୍ତୁ। ମୁଁ ନମ୍ବର ଦେଇଦେଇଛି, ନମ୍ବର ଦ୍ୱାରା ଯୋଗାଯୋଗ କରିପାରିବେ। ଆଉ ଯଦି ଆପଣ ଆସିବେ, ଫାର୍ମକୁ ଆସିକି ବି ଭିଜିଟ୍ କରନ୍ତୁ, କାହିଁକିନା ମୁଁ କୁକୁଡ଼ା ଚିଆଁ ଆପଣଙ୍କୁ ବି ଡାଇରେକ୍ଟ ଦେଖାଇଦେବି। ମୋ ଫାର୍ମରେ ଅଛି, ଆପଣ ଦେଖିପାରିବେ। କିନ୍ତୁ ବୁକିଂ କରିକି ନେବାକୁ ପଡ଼ିବ। ସାଙ୍ଗେ ସାଙ୍ଗେ ମୁଁ ଦେଇପାରିବିନି, କାହିଁକିନା ମୋର ସଦାବେଳେ ଯିଏ ସବୁ ଚିଆଁ ସେଲ୍ କରୁଛନ୍ତି, ସାଙ୍ଗେ ସାଙ୍ଗେ ଦେଇପାରିବେନି। ଟିକେ ଟାଇମ୍ ଯାହା ହେଲେ ନେବାକୁ ପଡ଼ିବ। ଆପଣ ବୁକିଂ କଲା ଭିତରେ 10-12 ଦିନ, କେମିତି ଯଦି 25 ଦିନିଆ ଚିଆଁ ନେବେ, ମାସେ ଟାଇମ୍ ଲାଗିବ। ସବୁ ଆମେ ଏ ଟୁ ଜେଡ଼୍ ଆପଣଙ୍କୁ କୁକୁଡ଼ାଟାକୁ ପୁରା ଏକ ନମ୍ବର କ୍ୱାଲିଟି ଦେବୁ, ଆଉ ଭ୍ୟାକ୍ସିନ୍ ଯେମିତି ଦେବା କଥା ଭ୍ୟାକ୍ସିନ୍ କରିକି ଦେବୁ। ସବୁ ଏ ଟୁ ଜେଡ଼୍ ଆପଣଙ୍କୁ ବୁଝେଇ ଦେବୁ ଜିନିଷ, ଆପଣ ଏକ ନମ୍ବର ଚିଆଁ ପାଇବେ। ଆଉ ଯଦି ମୋ ବିଷୟରେ ଆଉ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋ ପାଞ୍ଚ ଛଅଟା ଭିଡ଼ିଓ ଦେଖନ୍ତୁ। ଆଉ ଯଦି କିଛି ମୁଁ ଆପଣଙ୍କୁ କିଛି ଜଣେଇବାକୁ ଚାହୁଁଛି, ଆପଣ ଚାହୁଁଛନ୍ତି ଯେ ମୁଁ ଆପଣଙ୍କୁ କିଛି ଜଣେଇବାକୁ ଚାହୁଁଛି, ତାହେଲେ ଆପଣ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ମୁଁ ଏ ଟୁ ଜେଡ଼୍ ଆପଣଙ୍କୁ ଆପଣ କହିବା ଅନୁସାରେ ଭିଡ଼ିଓ କରିବି, କାହିଁକିନା ମୁଁ ବହୁତ ପ୍ରକାର ଭିଡ଼ିଓ କରିଛି। ଆହୁରି ବି ମୋ ଫାର୍ମିଂରେ ବହୁତ ପ୍ରକାର ଭିଡ଼ିଓ ରହିଯାଉଛି, ତା ଉପରେ ମୁଁ ଭିଡ଼ିଓ କରିବି। ଆଉ ଯଦି କିଛି ନୂଆ କଥା ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାନ୍ତୁ। ରହିଲି, ନମସ୍କାର। ଜୟ ଯବାନ, ଜୟ କିଷାନ।